ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ପୁଣି ଏକ ଫିସିଂ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପୁରୀ ପେଣ୍ଠକଣ୍ଟା ଅଞ୍ଚଳରେ ଅଛି। ଆପଣମାନେ ଦେଖିପାରିବେ, ଇଏ ହେଉଛି ପେଣ୍ଠକଟା ପୁରୀ ଡଙ୍ଗା ଘାଟ। ଆଉ ଏଇଠି ସବୁ ମାଛ ଧରା ଡଙ୍ଗା ଲାଗେ। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଡଙ୍ଗା ଗୁଡ଼ା ସବୁ କୂଳକୁ ଆସ୍ତେ ଆସ୍ତେ ଆସୁଛି। ବର୍ତ୍ତମାନ ଡଙ୍ଗା କୂଳକୁ ଆସିକି ଲାଗିଯାଇଛି। ଆଉ ପାଣି ଯେହେତୁ ଡଙ୍ଗା ଆଉ ପାଣିରେ ନାହିଁ, ବାଲି ଉପରେ ଲାଗୁଛି। ଏ ଡଙ୍ଗାକୁ ଆସ୍ତେ ଆସ୍ତେ ଏ ଚେନ୍ ଦ୍ୱାରା ଭିଡ଼ା ହେଉଛି। ଦେଖିପାରୁଥିବେ, ଏଇ ଚେନ୍ ଲାଗିଛି ଏଇ ପୁଲିରେ ଭିଡ଼ା ହେଉଛି। ଭାଇ, ମେସିନ୍ଟାକୁ କ'ଣ କହୁଛନ୍ତି? ମେସିନ୍ଟାକୁ କ'ଣ କହୁଛନ୍ତି?
କେରାନି, କେରାନି।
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 ଓହୋ, କ୍ରେନ୍ରେ ଲଗେଇକି ଭିଡ଼ା ହେଉଛି ନା?
ଭିଡ଼ା।
ଦେଖିପାରୁଥିବେ, ବର୍ତ୍ତମାନ ଡଙ୍ଗାକୁ କ୍ରେନ୍ ଲଗେଇକି ଭିଡ଼ା ହେଉଛି। ଇଏ ମରୁଆ ମାଛ ନା? ମରୁଆ, ଇଏ ବୋରଗ, ଆଉ ସବୁ ଭିତରେ ଅଛି। ଆଉ ଏଇଟା କି ମାଛ? କଣ୍ଟିଆ। କ'ଣ ରେଟ୍ ଆର? କଣ୍ଟିଆ ନା କ'ଣ ରେଟ୍?
କିଲୋ 100 ଟଙ୍କା।
ଆଉ ଏଇ ମାଛଟା, ଏଇ ମାଛ କି ମାଛ?
ପଥରମଣ୍ଡି।
ପଥର ବଡ଼ ସାଇଜଟା ନା?
ମାଛ କଣ୍ଟା ଲାଗେ।
ଏଇ ଆର ରେଟ୍ କ'ଣ ଅଛି ଏଇନା? ଗୋଦାମ ଗଲେ ମାଉଛି ଯାହା ରେଟ୍ ହେବ। ହାଁ, ରେଟ୍ ଏଇନା କହିହେବନି, ଏଇନା କହିହେବନି। ହଁ, ମାଛ ନେବାରେ ସାହାଯ୍ୟ କରୁଛନ୍ତି ଯଶବନ୍ତ, ଦେଖିପାରୁଥିବେ। ପାଣି ଆଖିଆ ମାଛ ଦେଖିପାରୁଥିବେ, ପାଣି ଆଖିଆ। ଏଇଟା କି ଏଇ ମାଟା ମରୁଆ ମାଛଟି ଏଇଟା? ଏଇଟା କ'ଣ ରେଟ୍ ରହୁଛି ମାଛର?
ଏଇଟା ବେଶୀ ରେଟ୍।
ହାଁ?
1000 ଟଙ୍କା କିଲେ।
କିଲୋ 1000? ଏ କେତେ କିଲୋ ହବ?
ଏଇଟା 5 କିଲୋ ହବ।
5 କିଲୋ, ତାହେଲେ 5000 ଟଙ୍କା। ପାଣି ଆଖିଆ, ବଳି, ଗୋରଗ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗରେ ଜଣେ ପେଣ୍ଠକଟା ସାହିର ଜଣେ ଭାଇ ଅଛନ୍ତି। ତାହେଲେ ତାଙ୍କ ସହିତ ଆସନ୍ତୁ ଟିକେ କଥାବାର୍ତ୍ତା। ଆପଣଙ୍କ ନାଁଟା କ'ଣ?
CH Raju.
CH Raju. ଏ ଯେଉଁ ମାଛ ଧରିବାକୁ କେତେଟାରୁ ବାହାରି ପଡ଼ୁଛନ୍ତି ସମୁଦ୍ରକୁ?
ଭୋର 4ଟା ବେଳୁ।
4ଟାରୁ ପୁଣି ଫେରୁଛନ୍ତି କେତେଟାରେ?
କହିପାରିବିନି, 1ଟାରେ ଆସିବ, 1:30ରେ ଆସିବ, 2ଟାରେ ଆସିବ, 12ଟା ବେଳେ ଆସିବ। ଗୋଟେ ଗୋଟେ ଦିନ ଡେରି ହେଇଗଲେ ସନ୍ଧ୍ୟା ଲାଗିଯିବ।
ମାଛ ନ ପଡ଼ିଲା ପର୍ଯ୍ୟନ୍ତ ଆସିବେନି?
କହିପାରିବିନି।
ନା,
ମାଛ ହେଲେ, ମାଛ ନଥିଲେ ସେ ଟାଇମ୍ ହେଇଯିବ ଗୋଟେ ଦିନ। ଗୋଟେ ଦିନ 12ଟା ବେଳେ ଆସିବ, ଗୋଟେ ଦିନ ରାତି ହେଇଯିବ, ଗୋଟେ ଦିନ 3ଟା ହେଇଯିବ। କହିପାରିବିନି ସେଥିରେ।
ଆଉ ଆମର ଯେଉଁ ପୁରୀ ସମୁଦ୍ର ଯାଉଛନ୍ତି, ପ୍ରାୟ କେତେ କିଲୋମିଟର ଭିତରକୁ ଯାଉଛନ୍ତି?
ମାଛ କୋଉଠି ଥିବ ସେଇଠି ଯିବ।
ଅନୁମାନ କେତେ କିଲୋମିଟର ଯାଉଛ ଭିତରକୁ?
10 kilometre, 20 kilometre.
20 kilometre.
ହଁ।
20 କିଲୋମିଟର ଗଲା ପରେ ସେଠି ସବୁ ଜାଲ ପକାଉଛ?
ହଁ, ଜାଲ।
ଜାଲ ଆଉ ଏଇ ଯେଉଁ ଆପଣଙ୍କର ଯେଉଁ କଣ୍ଟା ଡୋର।
ଜାଲ ପକେଇକି ସୁତି ମାଛ ମାରିକି ଛୋଟ ମାଛ। ଆଉ ସୁତିରେ ମାଛ ମରେଇକିରି ପକେଇ ଦେଉ, ସୁତି ପକେଇକି।
ହଁ, ତାପରେ ସେସବୁ ପୁଣି ତାକୁ କଲେକ୍ସନ୍ କରିଗଲା କରିକି ଫେରିଲା ବେଳକୁ ଗୋଟେ ଦୁଇଟା ସେମିତି ମାନେ ନାହିଁ କେତେଟା ବାଜୁଛି। ଆମର ଏଇ ଯେଉଁ ପୁରୀ ସମୁଦ୍ରରେ ମାନେ କେଉଁ ମାଛ ବେଶୀ ଆକାରରେ ପଡ଼ନ୍ତି?
ପଥରମୁଣ୍ଡି, ବାଟି।
ମାନେ ବାହାରୁ କେଉଁ କେଉଁ ଏରିଆକୁ ଯାଉଛି?
କୋଲକାତା, ବମ୍ବାଇ।
ବମ୍ବେ।
ଗୁଜୁରାଟ।
ଆଉ ଫରେନ୍ ଯାଏ ବାହାରକୁ, ବିଦେଶକୁ?
ହାୱଡ଼ା।
ହାୱଡ଼ା।
ଇଏ
ସମୟ କିନ୍ତୁ ଅଧିକ ମାଛ ମାରୁଛନ୍ତି। ଛୋଟ ମାଛ ହେଲେ ଅଧିକାଙ୍କର।
ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ମତାମତ ରଖିବେ। ପୁଣି ଦେଖା ହେବା ଆଉ ଗୋଟେ ଏମିତି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।